ଆମର ପୁରା ବିଶ୍ୱାସ, ସମ୍ବଲପୁର ଅଞ୍ଚଳର ଯେଉଁଭଳିଆ ଖେଳର ପ୍ରତି ଏକ ବିଶେଷ ଆକର୍ଷଣ ଅଛି, ବିଶେଷ ଦକ୍ଷତା ଅଛି, ଏ ଦକ୍ଷତା ନିଶ୍ଚିତ ରୂପେ ରଙ୍ଗ ବନେଇବ, ରୂପ ଆଣିବ। ସମ୍ବଲପୁରରେ ଫୁଟବଲ ହଉ, କବାଡ଼ି ହଉ, ସୁଇମିଂ ହଉ, ଅନେକ ଅଲିମ୍ପିକ ଗେମ୍ସ ଏଇଠି ଭଲ ମାତ୍ରାରେ ଆୟୋଜନ କରାଯାଇପାରୁଛି। ସମାଜରେ ଗୋଟେ ଚରିତ୍ର ଅଛି, ସମାଜରେ ଗୋଟେ ଉତ୍ସାହ ଅଛି। ଇଏ ଆଜିର କାର୍ଯ୍ୟକ୍ରମ ତାର ଗୋଟିଏ ପ୍ରତିଫଳନ। ସମ୍ବଲପୁର ଏକ ଜୀବନ୍ତ, ଏକ ଜାଜୁଲ୍ୟମାନ ମାନବ ସଭ୍ୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ବିଷୟକୁ ଏକ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଗ୍ରହଣ କରିବା ଆଉ ତାକୁ ସେଲିବ୍ରେଟ କରିବା, ଉତ୍ସବ ଭାବେ ପାଳନ କରିବା, ଏଇଟା ସମ୍ବଲପୁରର ଲୋକ ସଂସ୍କୃତି, ଲୋକ ଚରିତ୍ର। ମୁଁ ଏ ଖେଳରେ ଭାଗ ନେଇଥିବା ସବୁ ଭାଇ ଭଉଣୀମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଦିନରେ ଆଜି ମୁଁ ସମୀକ୍ଷା କରିଛି, ସମ୍ବଲପୁରର ଇଏ ଷ୍ଟାଡିୟମ, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ଆମର ଏଇଠି ସୁଇମିଂ ପୁଲ ତଥା ତା ପାଇଁ ସ୍ପୋର୍ଟସ ହଷ୍ଟେଲ, ଆମର ସମ୍ବଲପୁର ୟୁନିଭର୍ସିଟିର ଷ୍ଟାଡିୟମ, ବୁର୍ଲାର ଷ୍ଟାଡିୟମ, ବୁର୍ଲାର ବ୍ୟାଡମିଣ୍ଟନ ପଡ଼ିଆ, ବ୍ୟାଡମିଣ୍ଟନ ଇନଡୋର ଷ୍ଟାଡିୟମ, କୁଲୁଣ୍ଡି ସ୍ପୋର୍ଟସ କଲେଜର ଶ୍ରୀ ବୃଦ୍ଧି କରିବା, ସେଠି ଝିଅମାନେ ବି ପାଠ ପଢ଼ନ୍ତୁ। ଏ ଯୋଉ କୁଲୁଣ୍ଡି ପିଲାମାନେ, ସେ ପଡ଼ିଆଟା ସମାନ ଅଛି ନା ଖବଡ଼ା ଖବଡ଼ି ଅଛି? ସମାନ ହେଇଗଲା? ଆରେ ହେଇନି ନା ହେଇନି? କଲେକ୍ଟର ମହୋଦୟ, ଏଇଟା ହିଁ ମୋର ଆପଣଙ୍କୁ ବି ନିବେଦନ। ପିଲାମାନେ କହୁଛନ୍ତି ସମାନ ହେଇନି। 10 ଦିନ ଭିତରେ କମ ସେ କମ ପ୍ରାରମ୍ଭିକ ଅବସ୍ଥାରେ ସେ ସାମନେ ମୁଁ ଯାଇଛି, ସେ ପଡ଼ିଆ ନାହିଁ, ସେଟା ଗୋଟେ ପାହାଡ଼ଟା, ହଁ କି ନାହିଁ? ଆଣ୍ଠୁ ଛିଡ଼ିଯିବ। ସେଠିକାର ଇନଡୋର ଷ୍ଟାଡିୟମଟା ଚାଲୁ ହେଲା। ଦେଖ, ଦୁଇଟା କାମ ହେଇନି। ରବିବାବୁ, ଆପଣଙ୍କ କନଷ୍ଟିଚୁଏନ୍ସି ଏ ଦୁଇଟା କାମ। ସେକ୍ରେଟାରୀ ମହୋଦୟ, ଆପଣ ଆଜି ହିଁ କଲେକ୍ଟରଙ୍କ ସାଙ୍ଗରେ ଆୟୋଜନ କରିଯିବେ। ମୁଁ ଯାଇଥିଲି 3 ମାସ ତଳେ ଇନଡୋର ଷ୍ଟାଡିୟମକୁ, ତାକୁ ଆମର PW ବାଲା ହ୍ୟାଣ୍ଡଓଭର କରିନଥିଲେ କଲେଜକୁ। ପଡ଼ିଆ ଆଉ ଇନଡୋର ଷ୍ଟାଡିୟମ ତୁରନ୍ତ ଆରମ୍ଭ ହେଇଯାଉ। ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ କଲେଜ କରିବାରେ UG, PG ଆଉ PhD ପର୍ଯ୍ୟନ୍ତ। କାରଣ ଏଇଠି ଆମର ଏଇ ମୋତେ ମୁଁ ଆସିଥିଲି, ଆମର ପଣ୍ଡା ବାବୁ, ପଡ଼ିଆ ବାହାଲର ପଣ୍ଡା ବାବୁ, ଏଇ ତାଙ୍କ ବନ୍ଧୁମାନେ ନେତୃତ୍ୱ ନେଇକି କୁଲୁଣ୍ଡିରେ ଗୋଟେ ଅତି ଉଚ୍ଚ କୋଟିର ସ୍ପୋର୍ଟସ କଲେଜ କରିଛନ୍ତି। ଆମମାନଙ୍କର ଦାୟିତ୍ୱ ତାକୁ ବଡ଼ କରିବା, ତାକୁ ବଡ଼ କରିବା। ଦେଓଗଡ଼ ଷ୍ଟାଡିୟମର ବି ଶ୍ରୀବୃଦ୍ଧି କରିବା, ଆଠମଲ୍ଲିକ ଷ୍ଟାଡିୟମର ବି ଶ୍ରୀବୃଦ୍ଧି କରିବା। ଛେଣ୍ଡିପଦାରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ହେବା ପାଇଁ ଯାଉଛି। କୁଚିଣ୍ଡାର ଷ୍ଟାଡିୟମ ପାଇଁ ରବି ବାବୁଙ୍କର ବିଶେଷ ଯୋଜନା ଅଛି। ଆମର ରେଢ଼ାଖୋଲରେ ଷ୍ଟାଡିୟମକୁ ବି ଭଲକି ବନେଇବା। ଖେଳକୁ ଗୋଟିଏ ପ୍ରାଥମିକତାର ବିଷୟ ବନେଇବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।